Hello and welcome guys, ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। Happy Saraswati Puja, happy Republic Day. ଆଉ ସରସ୍ୱତୀ ପୂଜା କେମିତି ସେଲିବ୍ରେସନ୍ କରୁଛନ୍ତି ସାଙ୍ଗମାନେ, ମୋତେ ଟିକେ କମେଣ୍ଟ କରି କହିବେ। ମୁଁ ତ ଗାଁରେ ରହିଗଲି, ତ କିଛି ସେଲିବ୍ରେସନ୍ କିଛି ନାହିଁ। ଏବେ ଯାଇ ସାଙ୍ଗମାନେ ଗାଧେଇନି, ନ ଗାଧେଇଣୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ସକାଳୁ ସକାଳୁ ଭିଡ଼ିଓ କରିଛି। ଆଉ ସକାଳୁ କରିଥାନ୍ତି, ବହୁତ କୁହୁଡ଼ି ଥିଲା ତ, ଆଉ ବହୁତ ଥଣ୍ଡା, ଇଣ୍ଟେରିଆ ତ ବହୁତ ଥଣ୍ଡା, ତ ଉଠିବା ପାଇଁ ବି ଇଚ୍ଛା ହେଲାନି, ତ ଭିଡ଼ିଓ ବି କରିପାରିଲିନି। ତ ଜାଗା ନଦୀ କେମିତି ଅଛି କ'ଣ, ତ ଆପଣମାନଙ୍କୁ ଦେଖେଇବି। ସେ ନଦୀ କେମିତି ଅଛି, ରାସ୍ତା କେମିତି ଅଛି, ଇଣ୍ଟେରିଆରେ ମାନେ କ'ଣ କ'ଣ ସୁବିଧା ଅଛି କ'ଣ ନାହିଁ, ସବୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ ଟିକେ, ବାଉଁଶ ଗଛ ପୁରା ଭରପୁର। ଇଣ୍ଟେରିଆ ଗଲେ ତ କ'ଣ ଆରି ବାଉଁଶ ଗଛ, ଆମ୍ବ ଗଛ ଯୋଉଠି ବି ତ ବାଉଁଶ ଗଛ ଦେଖ ସାଙ୍ଗମାନେ, ବହୁତ ଅଛି। ରଜର କାମ ଦବ ବଢ଼ିଆ। ଗାଁରେ ରଜରେ ଆସିଲେ ବଢ଼ିଆ ସେଲିବ୍ରେସନ୍ ବଢ଼ିଆ ହବ। ଦୋଳି ଗଛକୁ ତିନି ଚାରି ଦୋଳି ହିଁ ଲାଗିଥିବ। ଯଦି ଦେଖିବା ଏ ବର୍ଷ ଯଦି ହବ, ମୁଁ ଆସିବି ରଜରେ, ଦେଖେଇବି। ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହବ ଏ ଗାଁରେ। ସାଙ୍ଗମାନେ, ନଦୀରେ ପଳେଇ ଆସିଲୁ। ଦେଖନ୍ତୁ ଏ ରାସ୍ତା, ପଡ଼ି ଯାଇ ହେବ ସାଙ୍ଗମାନେ। ଦେଖନ୍ତୁ, ପୁରା ବାଲି, ପୁରା ମାଟି ରାସ୍ତା। ନଦୀରେ ପଳେଇ ଆସିଲୁ ସାଙ୍ଗମାନେ। ବା, ଦେଖେଇବି ପାଣି କେମିତି ଅଛି। ଦେଖନ୍ତୁ, ଏ ନଦୀ କମ୍ ଦୂର ଗୋଟେ, ଏତେ ଚାଲି ଚାଲି 1 କିଲୋମିଟର ଚାଲିଲା ଲାଗିଲା, ଏତେ ଦୂର ବୋପା। ଦେଖନ୍ତୁ ସାଙ୍ଗମାନେ, କି ନଦୀ ଏଇଟା। ଏଠି ଦେଖାଉଛି ଟିକେ, ଦେଖନ୍ତୁ। ଓହୋ, ଦେଖାଯାଉନି, ସେଠି ଗଲେ ଦେଖେଇବି। ବଢ଼ିଆ ଅଛି ନଦୀ। ବହୁତ ଦିନ ପରେ ଆସିଛି, ବହୁତ ଆସିଛି ଆପଣଙ୍କୁ ଦେଖେଇବା ପାଇଁ ହିଁ ଆସି ନଦୀରେ, ନହେଲେ ମୁଁ ଆସୁନଥାନ୍ତି। ଦେଖେଇବି ନଦୀ କହିଥିଲି, ନଦୀ ଦେଖେଇବି କେମିତି କ'ଣ। ଦେଖନ୍ତୁ ସାଙ୍ଗମାନେ, ନଦୀରୁ ପାଣି ଯାଉଛି, ସେଇଠି ଯାଇକି ଚାଷ କରାହେଉଛି, ସେଇଠି ମଟର ଫିଟିଂ କରାହେଇଛି। ହଁ, ମୁଣ୍ଡ ଉପରେ ବହୁତ ଖରା ସାଙ୍ଗମାନେ, ବହୁତ ଖରା। ମୋ ଜ୍ୟାକେଟ୍ ପିନ୍ଧେଇଛି। ଓ ମାଇ ଗଡ୍, ନଦୀ ତ। ଆପଣମାନେ କେବେ ନଦୀରେ ଗାଧେଇଛନ୍ତି ନା ନାହିଁ ସାଙ୍ଗମାନେ, କମେଣ୍ଟ କରିବେ। ଦୁଇ ତିନି ଜଣ ଅଛନ୍ତି, ସେ ତଳେ ଯାଇଥିଲୁ, ସେଇଠି ବହୁତ ଏখাନେ ରାସ୍ତା ଅଛି ଦେଖନ୍ତୁ। ଏଇଠି ହଁ, ହାତ କରିଛି। ଦେଖନ୍ତୁ, ଟିକେ ପାଣି ସେ ଉପରେ ଯାଇଥାନ୍ତା ଯଦି ବେଶୀ ପାଣି ଥାନ୍ତା। ଏଇଠି ପୁରା ଟିକେ ପାଣି। ୱାଓ, ନଦୀ କି ଥଣ୍ଡା ସାଙ୍ଗମାନେ। ଟିକେ ସାଙ୍ଗମାନେ, ହାତ କାଟିଲା ମୋର। ଦେଖନ୍ତୁ ପାଣି, ୱାଓ, କି ଥଣ୍ଡା ସାଙ୍ଗମାନେ ପାଣି। ଓ ମାଇ ଗଡ୍। ସାଙ୍ଗମାନେ, ଆମେ ଗାଧୋଇକି ପଳେଇ ଆସିଲୁ। ଦେଖୁଥିବେ, ମାନେ ଗାଁ ନେଟୱାର୍କ ନାହିଁ ଠିକ୍ ସେ, କିନ୍ତୁ ନାଇଁ କି ଗୋଟେ ଝୁଲା ବ୍ରିଜ୍ ବନା ହେଇଛି, ସେଟା ଦେଖିକି ବହୁତ ଭଲ ଲାଗୁଛି। ଗୋଟେ 3-5 ବର୍ଷ ହବ ଏ ଝୁଲା ବ୍ରିଜ୍ ବନା ହେଇଛି, ବହୁତ ଭଲ। ଯାହା ହଉ, ନେଟୱାର୍କ ନାହିଁ ଠିକ୍ ସେ, କରେଣ୍ଟ ବି ଆସିଛି, ଗୋଟେ 5 ବର୍ଷ ହବ କରେଣ୍ଟ ଆସିଛି। ଦେଖନ୍ତୁ, ଆମର ଝୁଲା ବ୍ରିଜ୍ ଗୋଟେ ବନା ହେଇଛି ଦୁଇଟା ଗାଁ ମଝିରେ। ଏଇଟା ହେଲା ଜଗିପୁଟ, ଏଇଟା ହେଲା ଜିରଲଗୁଡ଼ା, ମଝିରେ ଏ ଝୁଲା ବ୍ରିଜ୍ କରାହେଇଛି। ଯାହା ହଉ, ଏତିକି ସୁବିଧା ଦେଖିକି ଭଲ ଲାଗୁଛି। ଏ ରାସ୍ତା ହେଇନି, ରାସ୍ତା ସେମିତି ଗୁଡ଼ି ମାଟି ଚାଲିଛି। ଆହୁରି ଆମ ଗାଧୁଆ ସରିଲା, ଏବେ ଯାଉଛୁ। ଦେଖୁଥିବେ, ଲୁଗା ଫୁଗା ଧରି ଯାଉଛୁ। ବହୁତ ଖରା ହେଉଛି। ଖାଇଲା ମାନେ ଗାଧୁଆ ବେଶୀ ଭୋକ ଲାଗିଲା ସାଙ୍ଗମାନେ। ବିସ୍କେଟ୍ ନେଇଥିଲୁ, ବିସ୍କେଟ୍, ପାଣି, ଥଣ୍ଡା ନେଇଥିଲୁ। ସେଇଠି ଖାଇକି ଏବେ ଧୀରେ ଧୀରେ ଆସୁଛୁ। ସମସ୍ତେ ଗଲେଣି ଆଗକୁ, ମୁଁ ଚାଲି ଚାଲି ଯାଉଛି। ଭାବିଲି ବ୍ରିଜ୍ ଦେଖିଲି, ଭିଡ଼ିଓ ବନେଇନେବି, ଦେଖେଇବି। କିଛି ତ ଗୋଟେ ସୁବିଧା ଅଛି ଗାଁରେ। ଦେଖ, ପୁରା ପବନ, ଜୋରସେ ପବନ ହେଉଛି। ହଁ, ଆପଣଙ୍କୁ ଶୁଭୁଥିବ, ବହୁତ ଜୋର ନାଇଁ ସାଙ୍ଗମାନେ, ବହୁତ ଜୋର ପବନ ହେଉଛି। ଓ ମାଇ ଗଡ୍, ଭୋକ ବହୁତ। ବିସ୍କୁଟ ଖାଇଲେ କ'ଣଟା ହବ, ଏତେ ଭୋକ ବାପାରେ, ଏତେ ଦୂର ଚାଲି ଚାଲି ନଦୀ। ହଉ ସାଙ୍ଗମାନେ, ବା ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ।